ଆପଣଙ୍କ ସେବାରେ ଅନୁଷ୍ଠାନ ଓ ଶହୀଦ ବେଙ୍ଗ ପାଣିଆ ସ୍ମୃତି ସଂସଦ ଆନୁକୂଲ୍ୟରେ ରବିବାର ବଳିଦାନ ଦିବସ ପାଳିତ ହୋଇଛି। ପ୍ରତ୍ୟୁଷରେ ଗଦାଧର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଥିବା ଶହୀଦ ବେଙ୍ଗ ପାଣିଆଙ୍କ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ମହାସଚିବ ମନୋଜ ରଥ, ରାଜ୍ୟ ଉପସଭାପତି ବିଜୟ କୃଷ୍ଣ ବ୍ରହ୍ମା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଙ୍କଜ ଲୋଚନ ପଲାଇ, ସ୍ମୃତି ସଂସଦ ସଭାପତି ଦାମୋଦର ଦାସ ଏବଂ ସଂସଦର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ସାମ୍ବାଦିକ ଜଗନ୍ନାଥ ବସ୍ତିଆ ଆସନ୍ତା ବର୍ଷ ଶହୀଦଙ୍କ ବିଷୟରେ ବିବିଧ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥି ଓ କର୍ମକର୍ତ୍ତାମାନେ ଶହୀଦଙ୍କ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରଦ୍ଧାସୁମନ ଅର୍ପଣ କାର୍ଯ୍ୟକ୍ରମ ପରେ ଗୌଡ଼ବାଡ଼ ସାହିସ୍ଥିତ ତେଲୁଗୁ ବସ୍ତିରେ ଏକ ଶିଶୁ ଅଧିକାର କ୍ଲବ ଅନୁଷ୍ଠିତ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଦିବ୍ୟରଞ୍ଜନ ଦାସ କ୍ଲବ ଗଠନ ସମ୍ପର୍କରେ ସୂଚନା ଦେଇଥିଲେ। ସେହିପରି ଅପରାହ୍ନ ମାର୍କଣ୍ଡେଶ୍ୱର ସାହିସ୍ଥିତ ସର୍ବମଙ୍ଗଳା ପାଠାଗାର ପରିସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦାନ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।